ଗ୍ରାମାଞ୍ଚଳର ବିକାଶ ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି। ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ତଥାପି ଆଜି ବି ଭଙ୍ଗା ଚାଳ ଘରେ ଚଳିବା ସହ ପଞ୍ଚାୟତରେ ଅନେକ ସମସ୍ୟା ଲାଗି ରହିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ସରିପୁର ପଞ୍ଚାୟତରେ ଅନେକ ଗାଁକୁ ପକ୍କା ରାସ୍ତା ହୋଇପାରିନାହିଁ। ତା ସହ ଅନେକ ଲୋକ ଆବାସ ଯୋଜନାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। କିନ୍ତୁ ନିର୍ବାଚନ ଆସିଲେ ନେତାମାନଙ୍କର ସାଧାରଣ ଜନତାଙ୍କୁ ମିଳେ ଅନେକ ପ୍ରତିଶ୍ରୁତି, କିନ୍ତୁ ନିର୍ବାଚନ ସରିଗଲା ପରେ ପ୍ରତିଶ୍ରୁତି ପାଲଟିଯାଏ ପାଣିର ଗାର। ସରିପୁର ପଞ୍ଚାୟତରେ କୋଭିଡ ସମୟରେ କ୍ୱାରେଣ୍ଟାଇନ୍ ସମୟରେ କାର୍ଯ୍ୟ କରିଥିବା ଲୋକଙ୍କୁ ମିଳୁନି ଏପର୍ଯ୍ୟନ୍ତ ଟଙ୍କା। ଅନେକ ଲୋକଙ୍କୁ ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ମିଳୁନାହିଁ। ସରିପୁର ପଞ୍ଚାୟତର ଅନେକ ପରିବାର ଆଜି ବି ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି। କିନ୍ତୁ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଅନେକ ପ୍ରତିଶ୍ରୁତି ଦେଇଥିଲେ ପୂର୍ବତନ ସରପଞ୍ଚ। କିନ୍ତୁ ନିର୍ବାଚନ ସରିଲା ପରେ ବି ସାଧାରଣ ଲୋକଙ୍କର କୌଣସି ସମସ୍ୟା ସାଧନ କରିନଥିଲେ, ଯାହା ସରିପୁର ଗ୍ରାମବାସୀ କହିଛନ୍ତି।
କୋଭିଡ଼ ସେବା କରିଥିଲି, 14 ଦିନ ଆପଣ ଖଟିଲି। ଖଟିବା ଭିତରେ ବର୍ତ୍ତମାନ ମୋତେ ଟଙ୍କାଟା ପଇସା ଦେଲେନି। ଆଜି 2 ବର୍ଷ ହେଇଗଲା। ମୁଁ ସରପଞ୍ଚ ପାଖକୁ ଆଜ୍ଞା 100 ଥର ଗଲି, ଚେୟାରମ୍ୟାନ୍ ପାଖକୁ ଆଉ 3 ଥର ଗଲି ଆଜ୍ଞା, ବିଡ଼ିଓ ପାଖକୁ ବି ଆଲୋଚନା ବି କରେଇଲି। କରିବା ଭିତରେ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଇଲେକ୍ସନ୍ ଆସିବା 5 ବର୍ଷ ପରେ ଇଲେକ୍ସନ୍ ଆଜ୍ଞା ପୁଣି ଆରମ୍ଭ ହେଇଗଲାଣି, ହେଲେ ମୋ ଟଙ୍କାଟା ପଇସା ପାଉନି। ଏଥିପାଇଁ ବର୍ତ୍ତମାନ ସମସ୍ତଙ୍କୁ ଆପତ୍ତି କଲି, କେହି ମୋ କଥା ଶୁଣୁନାହାନ୍ତି। ଆଉ ମୁଁ ତ ଆପଣ ଦେଖୁଛନ୍ତି ତ, ବର୍ତ୍ତମାନ ମୂଲିଆ ଲୋକ ମୁଁ, ମୋ ଘର ଦ୍ୱାର କେମିତି ଅବସ୍ଥା ଅଛି ଦେଖ। ଏମିତି 5 ବର୍ଷ ପରେ ଆଜ୍ଞା ଇଲେକ୍ସନ୍ ହେଲା ଯେ ବର୍ତ୍ତମାନ ଯାହା ଅଳ୍ପ ବହୁତ ଆମେ ଭୋଟ ଦେଲୁ, ସରପଞ୍ଚ ଆମ କଥା କିଛି ବୁଝିଲେ ନାହିଁ।
କିଛି ଆଜ୍ଞା ହେଉଛି ଗାଁରେ ଅନୁଷ୍ଠାନରେ କିଛି ମାନେ କୋଠ ଘରଟିଏ ନାହିଁ, ଅନୁଷ୍ଠାନରେ କିଛି ଠାକୁରଙ୍କ ବ୍ୟବସ୍ଥାରେ କିଛି ଗୋଟେ ଭଲ ମନ୍ଦ ନାହିଁ। ଗାଁରେ ଟିକେ ଯେମିତି ପିଲା ପାଠ ପଢ଼ିବା ପାଇଁ ହେଲେ କିଛି ଅସୁବିଧା ନାହିଁ, ମାନେ ଘର ନାହିଁ, ଚାଳି ଗ୍ରାଣ୍ଡ ନାହିଁ, କିଛି ନାହିଁ, ଅଙ୍ଗନବାଡ଼ି ବି ସ୍ଥିର ସେଠି ନାହିଁ।
ଫିଲ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଖାଲ କରୁଛନ୍ତି ନଈ ପର୍ଯ୍ୟନ୍ତ, ଅଧ କିଲୋମିଟର ଖାଲ କରୁଛନ୍ତି। ମାଟି ସବୁ ରାତି ରାତି ସବୁ ବିକିକି ହଡ଼ପ କଲେ, ମାଟି ବିକିକି ଗାଁ ନଷ୍ଟ କରିଦେଲେ। ଗୋଟେ ପାର୍କ କରୁଛନ୍ତି, ଆମେ ପଚାରିଲେ କ'ଣ କରୁଛୁ? ଗାଁର ମଙ୍ଗଳ କରୁଛୁ ଆମେ। ଏଇଟା ହେଉଛି ମଙ୍ଗଳ କାମ। ଗାଈ ଗୋରୁ ଚଳିବା ମାନେ ଅସୁବିଧା ହେଉଛି ଏବଂ ଲୋକମାନେ ଝାଡ଼ା ଫାଡ଼ା ଆସିକି ଆମ ଗାଁର ସବୁ ଜିନିଷଟା ନେଇ 4-5 ଖଣ୍ଡ ଗାଁ ମୌଜାର ଇଏ ହେଉଛି ଗୋଚର। ଏ ଜମିରେ ଇଏ ପାର୍କ କରି ବିଲ୍ ହଡ଼ପ କରିକି କରିବା ପାଇଁ ବ୍ୟବସ୍ଥା କରିଥିଲେ। କହୁଛନ୍ତି କ'ଣ ଗାଁରେ ଆମେ ମଙ୍ଗଳ କରୁଛୁ। ସବୁ ହିଁ ଆମ ଗାଁରେ ସବୁ ଅନ୍ୟାୟ କରୁଛନ୍ତି ସବୁ।
କାକଟପୁରରୁ ଆତରତାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।